ହାଇ ଫ୍ରେଣ୍ଡ, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଆପଣମାନେ ଜାଣିଥିବେ, ଭାରତ ସରକାରଙ୍କର ଏବେ ଯେଉଁ ଅଗ୍ନିବୀର ପାଇଁ ନିଯୁକ୍ତି ବାହାରିବାର ଅଛି, ଯେଉଁଥିରେ ତାର ଯେଉଁ ରେଲି ନୋଟିଫିକେସନ୍ ବାହାରି ସାରିଛି। ତ ଏ ଭିଡ଼ିଓର ମାଧ୍ୟମରେ ଆମେ ତାର ରେଲି ନୋଟିଫିକେସନ୍ କ'ଣ ରହିଛି, ତା ଉପରେ ଡିସ୍କସନ୍ କରିବା, ଦେଖିବା ଏବଂ କେଉଁମାନେ ଏଠି ଆବେଦନ କରିପାରିବେ, କ'ଣ ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ ଏଥିରେ ଫ୍ୟାସିଲିଟି, ଏ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚର୍ଚ୍ଚା କରିବା। କାହିଁକି ଆପଣମାନେ ଜାଣିଥିବେ, ବର୍ତ୍ତମାନ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ବି ବହୁତ କିଛି ବିଷୟରେ ଚର୍ଚ୍ଚା ହେଉଛି। ଦେଶ ସାରା ଆନ୍ଦୋଳନ ଚାଲିଛି ଅଗ୍ନିବୀର ପାଇଁ। ତ ଏଥିରେ ସରକାର କ'ଣ କ'ଣ ଫ୍ୟାସିଲିଟି ଦେଇଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ତାର ରେଲି ନୋଟିଫିକେସନରେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଗ୍ନିବୀରର ଯେଉଁ ରେଲି ନୋଟିଫିକେସନ୍ ଅଛି, ତାହା ଦେଖିବା। ଏଇ ହେଉଛି ତାର ରେଲି ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ତେବେ ଏଠି ଯେଉଁ ରହିଛି, "Online registration is mandatory. All candidate to log in to join Indian Army website." Indian Army ୱେବସାଇଟ୍ରେ join କରିବେ, ସେଠି ଅନଲାଇନ୍ ଆବେଦନ କରିବେ, ଯେଉଁଥିରେ respective AROs for Agniveer general duty, Agniveer technical, Agniveer technical aviation ammunition examiner, Agniveer clerk, store keeper technical, Agniveer tradesman 10th pass ଏବଂ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ 8 ପାସ୍। ତ 8 ପାସ୍ର ମଧ୍ୟ ଆପଣଙ୍କ ପାଇଁ ଅଗ୍ନିବୀର ସ୍କିମ୍ରେ ଜବ୍ ରହିଛି। ତ ଏଥିରେ ଯେଉଁ ଟର୍ମସ୍ ସବୁ କଣ୍ଡିସନ୍ ରହିଛି, ଯେଉଁଥିରେ ପ୍ରାର୍ଥୀମାନେ enrolled Army Act 1950, service duration ରହିବ ଆପଣଙ୍କର 4 ବର୍ଷ, include the training period. Training period ସହିତ ଆପଣଙ୍କର 4 ବର୍ଷ ସର୍ଭିସ୍ ପିରିୟଡ଼ ରହିବ। ତାପରେ ଅଗ୍ନିବୀର ହେଉଛି ଆପଣ ଆର୍ମି ଆକ୍ଟ 1950 ହିସାବରେ ଆପଣଙ୍କର ଲ୍ୟାଣ୍ଡ, ସି ଅର୍ ଏୟାର, ଆପଣ ଜମିନରେ ଏବଂ ସମୁଦ୍ରରେ ଏବଂ ଏୟାରରେ ଆପଣ କେଉଁଠି ବି ଆପଣଙ୍କୁ ଯେଉଁଠି ଅର୍ଡ଼ର ଆସିବ, ସେଇଠି ଆପଣ ଡ୍ୟୁଟି କରିବେ। ତାପରେ ଏଥିରେ ଅଗ୍ନିବୀର କୌଣସି ଆପଣମାନଙ୍କ ପାଇଁ ପେନସନ୍ ବା ଗ୍ରାଚୁଇଟି ସିଷ୍ଟମ୍ ନାହିଁ। ତାହା କ୍ଲିଅରଲି ଏଇ ତିନୋଟି ଜିନିଷ ଆପଣ ଜାଣିବେ। ତିନୋଟି ଜିନିଷ ତାର ଯେଉଁ ଟର୍ମସ୍ କଣ୍ଡିସନ୍ ରହିଛି ଅଗ୍ନିବୀର ପାଇଁ। ତାପରେ ଏହାର ଯେଉଁ ଡିସଚାର୍ଜ ରହିଛି, ଜାଣିଛନ୍ତି, all Agniveer will be discharge complete. 4 ବର୍ଷ ପରେ ଆପଣଙ୍କୁ ଡିସଚାର୍ଜ କରିଦିଆଯିବ। On discharge after completion of 4 year, Agniveer will be paid Sevanidhi package to enable them to return to the society for pursuing employment in other sector. ଆପଣଙ୍କ ଯେଉଁ ସେବାନିଧି ଫଣ୍ଡରେ ଗୋଟେ ପ୍ୟାକେଜ୍ ଆସିବ, ଯେଉଁଟାକି ଆପଣ ତାପରେ ଅଦର ସେକ୍ଟରରେ ଆପଣ କଣ୍ଟିନ୍ୟୁ କରିବେ, ଯେଭଳିଆ PF fund ଟାଇପ୍ର। ତାପରେ ଅଗ୍ନିବୀରରେ ରହିଛି ଆପଣଙ୍କର 25% ଯେତେକ ଆପଣଙ୍କର ଇଏ ତ ମ୍ୟାକ୍ସିମମ୍ 25%କୁ ରେଗୁଲାର କରିବାର ଚାନ୍ସ ଅଛି। ତେଣୁ 4 ବର୍ଷ ପରେ ପୁଣି ଆଉ ଥରେ ଆପଣ ରେଗୁଲାର ପାଇଁ ଆବେଦନ କରିପାରିବେ। ତାପରେ ଅଗ୍ନିବୀର ଯେଉଁ ଏନରୋଲେଡ୍ ରେଗୁଲାର କାଡର ପାଇଁ ଯେଉଁଟାକି ଏନଗେଜମେଣ୍ଟ ପିରିୟଡ଼ ରହିବ 15 ବର୍ଷ, ଯେଉଁଟାକି ଆପଣଙ୍କର ଜୁନିୟର କମିଶନଡ ଅଫିସର ଏବଂ ଅଦର ର୍ୟାଙ୍କ ପାଇଁ। ତାପରେ ଯେଉଁ with the introduction of the scheme, the enrolment of soldier the regular cadre of IA expected technical cadre of medical branch will be available only those personnel who have completed their engagement period. ଆପଣଙ୍କର ଏନଗେଜମେଣ୍ଟ ପିରିୟଡ଼ ଯେଉଁ ଅଗ୍ନିବୀର ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏସବୁ ଟେକ୍ନିକାଲ ଏବଂ ମେଡ଼ିକାଲ ବ୍ରାଞ୍ଚ ସବୁଥିରେ ଆପଣ ନେକ୍ସଟ ପାଇଁ ଆବେଦନ କରିପାରିବେ, ଇଲିଜିବୁଲ୍ ହେଇଯିବେ ଆପଣ ଆବେଦନ କରିବା ପାଇଁ। ତାପରେ ଏଥିରେ ଯେଉଁ ଲିଭ୍ ରହିଛି, ଅଗ୍ନିବୀର ଯେଉଁ ଛୁଟି ରହିଛି, ଏନୁଆଲ୍ ଲିଭ୍, ବାର୍ଷିକ ଛୁଟି ରହିଛି 30 ଦିନ। ପ୍ରତ୍ୟେକ ବର୍ଷ ଗୋଟେ ମାସ ଆପଣଙ୍କୁ ଏନୁଆଲ୍ ଲିଭ୍ ରହିଛି। ତାପରେ ସିକ୍ ଲିଭ୍ ରହିଛି based on medical advice. Sick leave ଆପଣଙ୍କର ମେଡ଼ିକାଲ କଣ୍ଡିସନ୍, ଆପଣଙ୍କର ହେଲ୍ଥ କଣ୍ଡିସନ୍ ହିସାବରେ ଆପଣଙ୍କୁ ସିକ୍ ଲିଭ୍ ମିଳିବ। ତାର କୌଣସି ସମୟ ସୀମା ଦେଇନି ଆପଣଙ୍କୁ କେତେ ଦିନ ଛୁଟି ମିଳିବ, ଆପଣଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଉପରେ ଡିପେଣ୍ଡ କରେ। ତାପରେ ଏଥିରେ ଯେଉଁ ପେ ଆଲାଉନ୍ସ ପାଇବେ ବା ଏଲେ ବେନିଫିଟ୍ସ ଅଗ୍ନିବୀର ପ୍ୟାକେଜ୍ ପାଇଁ, ଯେଉଁ ଆପଣ ଜଏନିଂ କଲା ପରେ ପ୍ରଥମ ବର୍ଷ କାଷ୍ଟମାଇଜ୍ ପ୍ୟାକେଜ୍ ଆପଣଙ୍କର 30,000 ରହିବ, ପ୍ଲସ୍ ଆପ୍ଲିକେବଲ୍ ଅଦର ଆଲାଉନ୍ସ ମିଳିବ ଏବଂ ଦ୍ୱିତୀୟ ବର୍ଷ ଆପଣଙ୍କର କାଷ୍ଟମାଇଜ୍ ପ୍ୟାକେଜ୍ ରହିବ 33,000, ପ୍ଲସ୍ ଆପଣଙ୍କର ଅଦର ଆଲାଉନ୍ସ ରହିଛି। ତେବେ ତୃତୀୟ ବର୍ଷ ରହିଛି ଆପଣଙ୍କର କାଷ୍ଟମାଇଜ୍ ପ୍ୟାକେଜ୍ 36,500, ଅଦର ଆଲାଉନ୍ସ ରହିଛି। ତାପରେ କାଷ୍ଟମାଇଜ୍ ପ୍ୟାକେଜ୍ ଚତୁର୍ଥ ବର୍ଷ, ଆପଣଙ୍କର ଲାଷ୍ଟ ବର୍ଷ 40,000 ପ୍ଲସ୍ ଆପ୍ଲିକେବଲ୍ ଆଲାଉନ୍ସ ରହିଛି। ତାପରେ ଆପଣଙ୍କ ଯେଉଁ ସେବାନିଧି ପ୍ୟାକେଜ୍ ରହିଛି, ଅନ୍ ଡିସଚାର୍ଜ, 4 ବର୍ଷରେ ଆପଣ ଯେତେବେଳେ ଡିସଚାର୍ଜ ହେଇଯାଉଛନ୍ତି, corpus 5.02 lakh will be matched by the GOI amount 10.04 lakh assured interest will be given IA as regular କାର୍ଡ଼ରେ ଦି ସେବାନିଧି ପ୍ୟାକେଜରେ ଆପଣଙ୍କୁ ମିଳିବ। ତାପରେ ଏଥିରେ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ କଭର ରହିଛି ଅଗ୍ନିବୀର ପାଇଁ, ଯେଉଁଥିରେ 48 ଲକ୍ଷ ଟଙ୍କା ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ପଲିସି ରହିଛି, ଯେଉଁଥିରେ ଆପଣଙ୍କର ଏନଗେଜମେଣ୍ଟ ପିରିୟଡ଼ ଭିତରେ ଯଦି ଆପଣଙ୍କର କୌଣସି କିଛି ଅସୁବିଧା ହେଉଛି, ଲାଇଫ୍ କଭର ପାଇଁ ଆପଣଙ୍କୁ 48 ଲକ୍ଷ ଟଙ୍କା ମିଳିବ ବା ଆପଣଙ୍କର ପରିବାର ଲୋକ ତାହା ପାଇପାରିବେ। ତାପରେ ଆପଣଙ୍କର ଏଥିରେ ବେନିଫିଟ୍ କ'ଣ ପାଇବେ? ପର୍ସନାଲ ଏକ୍ସାଇଟିଂ, 4 ବର୍ଷ ସର୍ଭିସ୍ ପରେ ସରକାରଙ୍କ ତରଫରୁ କ'ଣ କ'ଣ ବେନିଫିଟ୍ ପାଇବେ? ଗୋଟେ ପାଇବେ ସେବାନିଧି ପ୍ୟାକେଜ୍ ଯେଉଁଟାକି, ତାପରେ ଅଗ୍ନିବୀର ସ୍କିଲ୍ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ, ଯାହାଦ୍ୱାରା ଆପଣଙ୍କୁ ପରବର୍ତ୍ତୀ ଷ୍ଟେଜ୍ ପାଇଁ ଆପଣ ଆବେଦନ କରିପାରିବେ। ତାପରେ ଆପଣଙ୍କ କ୍ଲାସ୍ 12th certificate, ଯେଉଁଟାକି enrolled after qualifying class 10th ବା 12th ପରେ ଆପଣ ଯଦି ଅଗ୍ନିବୀରରେ ଜଏନିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ସ୍କିଲ୍ ସାର୍ଟିଫିକେଟ୍ ପାଇବେ, ଯାହାଦ୍ୱାରା ଆପଣଙ୍କର ସ୍କିଲ୍ ଆଟେନ୍ ହେଇଯିବ ଏବଂ ଆଗକୁ ଆପଣ ଉପର ପଦବୀ ପାଇଁ ବା ସିନିୟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ତାପରେ ଏହାର ଯେଉଁ ପ୍ରୋସିଜର, ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିବେ, ଯେମିତି ରେଗୁଲାର ରହୁଥିଲା, joinindianarmy.nic.in, ଏଥିରେ ଆପଣ ଜଏନ୍ କରି ସେଇଥିରେ ଆପଣ ଲଗ୍ଇନ୍ କରି ଅନଲାଇନ୍ ଆବେଦନ କରିପାରିବେ। ତାପରେ ଏହାର ଯେଉଁ ନିଯୁକ୍ତି ରହିଛି, ତ କେମିତି ପଦବୀ ରହିଛି, ଅଗ୍ନିବୀର ଜେନେରାଲ ଡ୍ୟୁଟି ଅଲ୍ ଆର୍ମସ୍। ଆପଣ ଆର୍ମିରେ, ନେଭିରେ ଏବଂ ବାୟୁସେନାରେ ତିନୋଟି କ୍ଷେତ୍ରରେ ଆପଣ ଜଏନିଂ କରିପାରିବେ ଅଗ୍ନିବୀରରେ। କେବଳ ଆର୍ମିରେ ନୁହେଁ, ଆପଣ ନେଭିରେ ବି ଜଏନିଂ କରିପାରିବେ ଏବଂ ଏୟାରଫୋର୍ସରେ ବି ଜଏନିଂ କରିପାରିବେ। ତେବେ ଏଥିରେ ଯେଉଁ କ୍ଲାସ୍ 10th ମେଟ୍ରିକରେ ଆପଣ 45% ମାର୍କ ରଖିଥିବେ ଏଗ୍ରିଗେଟ୍ ଏବଂ 33% ଇନ୍ ଇଚ୍ ସବଜେକ୍ଟ, ପ୍ରତି ସବଜେକ୍ଟରେ ଆପଣଙ୍କର 33% ଥିବ। ତାପରେ ଆପଣଙ୍କର ଯଦି C2 grade ରହିଛି ଇକ୍ୱିଭାଲେଣ୍ଟ କରସ୍ପେଣ୍ଡେଣ୍ଟ ପାଇଁ 45% aggregate mark ଥିଲେ ଆବେଦନ କରିପାରିବେ। ତେବେ ବୟସ ସୀମା ରହିଛି 17.5 ବର୍ଷ, 17 ବର୍ଷ 6 ମାସରୁ 23 ବର୍ଷ ଭିତରେ ହେଇଥିବ, ତାହେଲେ ଆପଣ ଏଠିରେ ଆବେଦନ କରିପାରିବେ। ତାପରେ ଆପଣଙ୍କର ଅଗ୍ନିବୀର ଟେକ୍ନିକାଲ AVN and AMN examination ପାଇଁ qualification 10 +2 intermediate pass କରିଥିବେ ଏବଂ ଆପଣଙ୍କର ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ଇଂଲିଶ ଥିବ, 50% ଏଗ୍ରିଗେଟ୍ ମାର୍କ ଥିବ, 40% ପ୍ରତ୍ୟେକ ସବଜେକ୍ଟରେ ଥିବ, ବୟସ 17.5ରୁ 23 ବର୍ଷ। ଏଥିରେ ଆପଣ ଅଦର କ୍ୱାଲିଫିକେସନ୍ ନେଇଛି, ଅନ୍ୟାନ୍ୟ ଯଦି ଆପଣ 10th +2 ଉପରେ ଇଣ୍ଟରମିଡ଼ିଏଟ୍ ଏକ୍ଜାମ୍ ପାସ୍ କରିଥିବେ କିମ୍ବା BD or Central EDN BD, NIOS and ITI course ଏ ସମସ୍ତ କରିଥିବେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ଅଗ୍ନିବୀର clerk, store keeper, technical all arms ପାଇଁ 10th +2 pass କରିଥିବେ, ଯେଉଁଥିରେ ଆପଣ 60% ଏଗ୍ରିଗେଟ୍ ମାର୍କ ଥିବ, ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର 50% ମାର୍କ ଥିବ। ଇଂଲିଶ ଏବଂ ମ୍ୟାଥମେଟିକ୍ସ ଆକ୍ଟ ବୁକ୍ସ କିପିଂ ଆପଣଙ୍କର ପ୍ଲସ୍ ଟୁରେ ମ୍ୟାଣ୍ଡେଟୋରୀ ଥିବ, ବୟସ 17.5ରୁ 23 ବର୍ଷ। ତାପରେ ଅଗ୍ନିବୀର tradesman all arms 10th pass, class 10th simply pass କରିଥିବେ ଏବଂ 33% ପ୍ରତ୍ୟେକ ସବଜେକ୍ଟରେ ଆପଣଙ୍କର ମାର୍କ ଥିବ, ବୟସ 17.5ରୁ 23 ବର୍ଷ। ତାପରେ ନେକ୍ସଟ ରହିଛି ଅଗ୍ନିବୀର tradesman all arms 10th pass ପାଇଁ କ୍ଲାସ୍ 10th pass କରିଥିବେ ଏବଂ 33% ଆପଣଙ୍କର ପ୍ରତ୍ୟେକ ସବଜେକ୍ଟରେ ମାର୍କ ଥିବ ଏବଂ 17.5ରୁ 23 ବର୍ଷ ଆପଣଙ୍କର ବୟସ ହେଇଥିବ। ତାପରେ ଅଗ୍ନିବୀର tradesman all arms 8 pass ପାଇଁ ଯେଉଁମାନେ 8 ପାସ୍ କରିଛନ୍ତି, ସେମାନେ 8 ପାସ୍ କରିଥିବେ ଏବଂ 33% ମାର୍କ ଥିବ ପ୍ରତ୍ୟେକ ସବଜେକ୍ଟରେ, ବୟସ 17.5ରୁ 23 ବର୍ଷ ହେଇଥିବ, ତାହେଲେ ଆପଣଙ୍କର ଆବେଦନ କରିପାରିବେ। ତାପରେ ଏଥିରେ ଆପାର ଏଜ୍ ଲିମିଟ୍ ବି ରିଲାକ୍ସନ୍ ରହିଛି, 21 ବର୍ଷରୁ 23 ବର୍ଷ ହେଇଥିବ, ଯେଉଁଟାକି one time measurement for the recruitment 2022-23। Height weight ଆପଣଙ୍କର ଏଜ୍ ପର୍ ପଲିସି ରହିବ, ଯେଉଁଟା ଆମର ସାଧାରଣ ଆର୍ମିରେ ରହୁଛି। ତାପରେ ଏଥିରେ ଯେଉଁ ଆପଣଙ୍କର ଫିଜିକାଲ ଫିଟନେସ୍ ଟେଷ୍ଟ ରହିବ ଏଟ୍ ରେଲି ସାଇଟ୍ରେ, ଯେଉଁଟାକି ଗ୍ରୁପ୍ ୱାନ୍ ପାଇଁ 5 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ ପୁଲ୍ ଅପ୍ସ 10 ମାରିବା ପାଇଁ ପଡ଼ିବ। ଆପଣଙ୍କୁ 60 ମାର୍କ ରହିବ, ଆପଣଙ୍କୁ ମିନିମମ୍ 40 କ୍ୱାଲିଫାଏ ରଖିବା ପାଇଁ ପଡ଼ିବ। ତାପରେ ନେକ୍ସଟ ରହିଛି ଗ୍ରୁପ୍ ଟୁ ପାଇଁ। ଗ୍ରୁପ୍ ଟାଇମ୍ ପାଇଁ 5 ମିନିଟ୍ 31 ସେକେଣ୍ଡରୁ 5 ମିନିଟ୍ 45 ସେକେଣ୍ଡ ଭିତରେ 48 ମାର୍କ ରହିଛି ଆପଣଙ୍କର ପୁଲ୍ ଅପ୍ସ। 9, 8, 7, 6, 33, 27, 21, 16 ମାର୍କ ଆପଣଙ୍କୁ ମିଳିବ।
ବିମ୍ ପୁଲ୍ ଆପ୍ସ ପାଇଁ। ତାପରେ ଏଥିରେ ରେଗୁଲାର ଆର୍ମି କ୍ୟାଣ୍ଡିଡେଟ୍ ଭଳିଆ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ ଏବଂ ଫିଜିକାଲ ମେଜରମେଣ୍ଟ ହେବ ଏଟ୍ ରେଲି ସାଇଟ୍ରେ। ତାପରେ ଏ ଯେଉଁ ରିଟିନ୍ ଟେଷ୍ଟ ହେବ, ଯେଉଁଟାକି କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ CE ଦ୍ୱାରା ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ସିଏ ଜାଣିଲେ ଅଗ୍ନିପଥର ଯେଉଁ, ତ ଫ୍ରେଣ୍ଡ, ସିଏ ଜାଣିଲେ ଅଗ୍ନିବୀରର ଯେଉଁ ରିକ୍ରୁଟମେଣ୍ଟ ରହିଛି। ତ ଏଥିରେ ବେସିକ୍ କ'ଣ ଥିଲା ଆପଣମାନଙ୍କୁ ଜଣାଇଦେଲି। ତା ବିଷୟରେ ଯଦି ଆପଣ ବେଶୀ ଅଧିକ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋର ଭିଡ଼ିଓ ତଳେ ଡିସ୍କ୍ରିପସନ୍ରେ ଯାଇ ସେ ନୋଟିଫିକେସନ୍ର ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ତେବେ ଏହାର ଯେଉଁ ଅନଲାଇନ୍ ଆପ୍ଲାଏ ଡେଟ୍ ଡିକ୍ଲେୟାର ହେଇନାହିଁ, ଏହା ଖୁବ୍ ଜଲ୍ଦି ଆପଣଙ୍କୁ ତା'ର ଆପ୍ଲାଏ ଡେଟ୍ ପାଇଯିବେ ଏବଂ ତା'ର ଲାଷ୍ଟ ଡେଟ୍ ମଧ୍ୟ ପାଇଯିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଯଦି ଆପଣଙ୍କର କିଛି କମେଣ୍ଟ ଅଛି, କମେଣ୍ଟ କରିବେ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଧନ୍ୟବାଦ।